ଏବେ ଆସିକି ଜଷ୍ଟ ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ଦୋକାନୀ, ଦେଖନ୍ତୁ ଆସିକି ଖାଲି ଯେ କୁଆଡ଼େ ଚାହିଁବେ ଦେଖନ୍ତୁ ଖାଲି ଚୁଡ଼ା ତିଳଉ। ଦେଖନ୍ତୁ ଯେ ପଟେ ଖାଲି ଦେଖିବ ଖାଲି ଆମର ଚୁଡ଼ା ତିଳଉ। ଆଜି ମକର ଅଛି ବୋଲି ଆମର ଖାଲି ଚୁଡ଼ା ତିଳଉ ଦୋକାନୀ ଭର୍ତ୍ତି। ହେ ଗାଇସ୍, ଜୟ ଜଗନ୍ନାଥ, welcome to Bapun blog. Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆଉ ଅଧଘଣ୍ଟା ଆଗରୁ ଉଠି ଆସିକି ଦେଖନ୍ତୁ ବସିଛି। ଆଜି ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ବାହାରକୁ ଯାଇପାରୁନାହିଁ, ସେଠି ଏଇଠି ବସିଛି। ତ 2 ଦିନ ହେଲାଣି ଟିକେ କାଲି ସକାଳୁ ଗାଧେଇ ପଡ଼ିଲି ବୋଲି ତଣ୍ଟିଟା ବଥା କଲାଣି, ଥଣ୍ଡା ହେଇଯାଇଛି। ତ ମା କହିନି, ମା ଟିକେ ଦେଖନ୍ତୁ ସିଙ୍ଗାରାର ପତ୍ର ଆଉ ଗୋଲମରିଚ ଅଦା ହେକା କେମିତି ଚାହା ଭଳିଆ କରୁଛୁ, ଟିକେ ଖାଇଦେନେ ଭଲ ଲାଗିବ। ମା ଦେଖନ୍ତୁ ସେଇଠି କରୁଛୁ। ମା କରିସାରିଲୁଣି ନା? ଓହୋ, ମା ଦେଖନ୍ତୁ ଏଠି ବସେଇଛି। ଥଣ୍ଡା ଦିନିଆ ଟିକେ ଏଇ ଗଛର ପତ୍ରଟା ଖାଇନେ ଥଣ୍ଡା ବହୁତ ଶୀଘ୍ର କଟିଯାଏ, ପୁରା ଫ୍ରି କରିଦେବ। ଦେଖନ୍ତୁ ଏଇଠି ବସିଛି ଆମର ହେଇ। ଆଉ କ'ଣ ପକେଇବୁ କି?
କିଛି ନାହିଁ, ଏଇଟା ଗାଜର ବିଟ କାଟୁଛି।
ସେତିକି? ତ ଚାଲନ୍ତୁ ଆମେ ଟିକେ ଦାନ୍ତ ଘଷି ଆସିବା। ଘଷି ଆସିଲେ ତାପରେ ସେଇଟା ଚାହାରକ ପିଇଦେବା, ପୁରା ଦେହକୁ ପୁରା ଫ୍ରି କରିଦେବ। ତ ଗାଇସ୍ ଦେଖନ୍ତୁ, ଏବେ ମୁଁ ଦାନ୍ତ ଘଷିକି ପଳେଇ ଆସିଛି। ମା ଏଠି ଦେଖନ୍ତୁ କରିସାରିଲାଣି, ହେଇଗଲାଣି ନା? ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଯେମିତି ପୁରା ନାଲି ଚା ଭଳି। ତୁ ବି ପିଇବୁ ନା? ତ ଚାଲନ୍ତୁ ପିଇଦେବା ଏଗୁଡ଼ା। ତ ଗାଇସ୍ ଦେଖନ୍ତୁ, ଏବେ ମୋର ପିଆ ଚାଲିଛି, ଟିକେ ତାତିଛି ତ ସେଥିପାଇଁ। ତ ଆପଣଙ୍କୁ ଯଦି ଥଣ୍ଡା ହେଇଛି ଏମିତି କରିକି ପିଅନ୍ତୁ, ପୁରା ଥଣ୍ଡା ଛାଡ଼ିଯିବ ଆଉ ଏତେ ଶୀଘ୍ର ହେବନି, ପୁରା ଦେହ ହାତ ପୁରା ଫ୍ରି ଲାଗିବ। ମା ଦେଖନ୍ତୁ କୁକୁଡ଼ା ଗୁଡ଼ାକ ଛାଡ଼ି ନାହିଁ, ଚାଲ ଛାଡ଼ିଦେବା ଶୀଘ୍ର। କାମୁଡ଼ା କୁମୁଡ଼ି କେମିତି ନାଗୁଛନ୍ତି। ଏବାର ଖାଲି ବାହାରିକି ଯିବା, ଅଧଘଣ୍ଟା ଲେଟ୍ ହେଇଗଲାକୁ ନାହିଁ, କାମୁଡ଼ା କୁମୁଡ଼ି ନାଗିବେ ଭିତରେ ପୁରା। ଯିଏ ବଡ଼ ତାକୁ କାମୁଡ଼ି ନାଗି ପଡ଼ିଲେଣି, ଖାଲି ଖାଇବେ। ତ ଗାଇସ୍, କାଲି ହେଉଛି ମକର ସଂକ୍ରାନ୍ତି, ଆଜି ହେଉଛି ମକର ସଂକ୍ରାନ୍ତି ଆଗ ଦିନ। ତାହେଲେ ଆଜି ଆମେ କେଉଁ ହାଟକୁ ଯାଉଛେ ଆଉ ହାଟରେ କ'ଣ କ'ଣ ସବୁ ଆସେ, କେମିତି ବେପାର କରିକି ଆସି ଆପଣଙ୍କୁ ଦେଖେଇବି। ଆମ ଏପଟେ ହାଟରେ କ'ଣ କ'ଣ ବିକ୍ରି ହୁଏ ଆପଣଙ୍କୁ ଦେଖେଇବି। ଆଜି ଯିବା, ଆଜି ଗୋଟେ ଏଇଠି ପାଖରେ ଗୋଟେ ହାଟକୁ ଯିବା। ତ 3ଟା 4ଟା ବେଳକୁ ଯିବା, ଆପଣଙ୍କୁ ଦେଖେଇବି ସେଠି ଯାଇକି କେମିତି ବେପାର କରିକି ଆସୁଛି ଆଉ ହାଟକୁ କ'ଣ କ'ଣ ଆଜି ଆସୁଛୁ। କାଲି ମକର ଅଛି ନା, ଯେହେତୁ ବହୁତ ରକମ ଜିନିଷ ଆସିବ ବୋଲି ଭାବୁଛି। ତ ଦେଖିବା ଆଜି କ'ଣ କ'ଣ ଆସୁଛି ଆଉ କେତେ ଲୋକ ହେଉଛନ୍ତି, କେତେ କ'ଣ। ତ ଚାଲନ୍ତୁ ସେଇ ଭିତରେ। ତ ଦାନ୍ତ ଘଷିକି ପଳେଇ ଆସିଛି, ଜାଣିଟା ଖାଇଦେବା, ଖାଇ ଖୁଆକି ତାପରେ ରେଡ଼ି ହେଇକି ତାପରେ ବାହାରିକି ଆମର ଯିବା। ଦେଖନ୍ତୁ ଏବେ ଗାଧେଇ ଗୁଧାକି ପୁରା ରେଡ଼ି ହେଇକି ପଳେଇ ଆସିଛି। ତ ଏବେ ଆମର ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି 9:30 ପାଖାପାଖି। ଖାଲି ଗାଧେଇକି ଆସ୍ତେ ଆସ୍ତେ ଥଣ୍ଡା ଯୋଗୁଁ 9:30 ହେଇଗଲା। ତ ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି। ଆଜି ହେଉଛି ଭୁଜା ଆଉ ଆଳୁ ଭଜା, ଭୁଜା ସାଙ୍ଗକୁ ଆଳୁ ଭଜା। ଚାଲନ୍ତୁ ଶୀଘ୍ର ଖାଇଦେବା। ମୋର ଖିଆ ସରିଯାଇଛି। ତ ଯାହା ହଉ ଖାଇସାରିଲା ଟିକେ ଶାନ୍ତି, ବହୁତ ଜୋରେ ଭୋକ ଲାଗିଥିଲା ତ ସେଥିପାଇଁ। ତ ଦେଖନ୍ତୁ ଆମର ଲକ୍ଷ୍ମୀ ଠିଆ ହେଇଛି ମନ ଦୁଃଖରେ। ତା ମାଆକୁ ଫିଟେଇ ଦିଆହେଇଛି ବୋଲି ତା ଡେଲି ମନ ଦୁଃଖରେ କେମିତି ଠିଆ ହେଇଛି। ନେ ତା ଗାଜରଟା ଦଉଛି, ଦେଖିବା ଖାଉଛି ନା କ'ଣ କରୁଛି। ଦେଖନ୍ତୁ, ନେ ଖାଇଦେ। କେମିତି ଚାଟୁ ଦେଖନ୍ତୁ, ଖିଆ ଶିଖି ନାହିଁ। ଖାଇଦେ ନା, ଜବରଦସ୍ତି ତା ପାଟିରେ ଗଳେଇ। ଖରା ନେଇକି ବାନ୍ଧିଦେନେ ପୁରା ଛାଡ଼ିକି ଠିଆ ହବ, ତାକୁ ଖରାକୁ ନେଇଯିବ। ଛାଇରେ ଦେଖନ୍ତୁ କେମିତି କୁଙ୍କୁଡ଼ିକି ଠିଆ ହେଇଛି। ନେ ଖାଇଦେ, ଖାଇଦେ, ନହେଲେ ଗଳେଇମି ପାଟିର। ଦେଖନ୍ତୁ ତା ପାଟିରେ ଗଳେଇ ଦେଲି ଜବରଦସ୍ତିଆ, କେମିତି ଖାଉଛୁ। ପାକୁଳି ପାକୁଳି ଉକାଳି ଦବ ବୋଧେ, ଉକାଳି ଦବ ନା, ଚୋବେଇଲା। ଖାଇବା ଶିଖି ନାହିଁ, ମାସକର ମାତ୍ର 25-26 ଦିନ ହେଲା ତ ସେଥିପାଇଁ ଖାଇପାରୁନାହିଁ। ତ ଚାଲନ୍ତୁ ଆମର ଟିକେ ମାଲ ଫାଲ ରେଡ଼ି କରିକି ତାପରେ ବାହାରିକି ପଳେଇବା। ତ ଗାଇସ୍, ଫାଇନାଲି ଟାଇମ୍ ହେଇଗଲାଣି 3ଟା, 3:30। ତ ଏବେ ଆମର ରେଡ଼ି ହେଇଯାଇଛି, ବାହାରିକି ଯିବା। ତ ଦେଖନ୍ତୁ ମା ଏଠି ତାର କଞ୍ଚି ଛଡ଼ଉଛି, ଶୁଖିଲା କଞ୍ଚି ଅବସ୍ଥା ନାହିଁ, ସେଗୁଡ଼ା ଖତରି ଗଲାଣି, ଛଡ଼ଉଛି, ଭାଙ୍ଗି ଯିବନି ନା?
ଏଠି ଖତରି ଗଲାଣି ଏଗୁଡ଼ା ସବୁ ଶୀତ ଋତୁ ନା।
ଭାଇ ଦେଖନ୍ତୁ ଠିଆ ହଉଛି, ଯା ବେଗ ଆଣି ଯା ଜଲ୍ଦି। ହେଁ ନା ଆଣି ସାରିଲୁଣି?
ଫାଙ୍କା ଜାଣି ସାରିଲୁଣି।
ଯା ଜଲ୍ଦି ନେଇକି, ଆମର ଗାଡ଼ି ଠିଆ ହେଇଛି, ଏବେ ଲୋଡ୍ କରିବା, ତାପରେ ନେଇକି ଯିବା। କ'ଣ ଆଣିବୁ କହ? ତିଳ ଆଣିବୁ ନା ଚେନି ଆଳୁ?
ଚେନି ଆଳୁ ପୁରା କାଲି ଆଣିଛ।
କାଲି ଚେନି ଆଳୁ ଅଣା ହେଇଛି, ଆଜି ଖାଲି ତିଳଉ ଆଉ ଚୁଡ଼ା ଅଣା ହେଇଯିବ।
ଖାଇବୁ କେତେବେଳେ?
ବେଳ ନାହିଁ ଖାଇତେ।
ଆଉ ଖାଇବୁ କେତେବେଳେ ଆଣିକି?
ମକର ମାନେ
ମକର ତୁ ତ ଯିବୁ, ସକାଳୁ ଉଠିକି ପଳେଇବୁ, ଆସିକି ଖାଇବୁ କେତେବେଳେ?
ଆସି ଯେ ମକର ସକାଳୁ ଖାଇବା ଯାଏ।
ସମସ୍ତେ ଲୋକ ମାନିବେ ମକର ସକାଳଠୁ 10ଟା ଯାଏ, ମାନିବୁ 2ଟାଠୁ ସନ୍ଧ୍ୟା
4ଟା ଯାଏ।
ଆଉ ସେଇ ସେତିକି ତ କେତେ? ଆଉ ତ ସକାଳୁ ଉଠିକି ମକର ମାନେ ନା?
ମୋର ମକର ମାନିଦେବି ସିଆଡ଼େ।
ହଁ, ତ ସିଆଡ଼େ ଖାଇଦେଇଛୁ।
ଚାଲନ୍ତୁ, ଟାଇମ୍ ହେଲାଣି, ଜଲ୍ଦି ଗାଡ଼ିରେ ଲୋଡ଼ କରିକି ପଳେଇବା, ଲେଟ୍ ହେଇଯାଉଛୁ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଆମର ଏବେ ଗାଡ଼ିରେ ପୁରା ଲୋଡ଼ ସରିଯାଇଛି, ଏବେ ଯିବା। ଦେଖନ୍ତୁ, ଚାଲନ୍ତୁ, ଆସି ସାରିବେନି, 3:30 ପାଖାପାଖି ହେଇଗଲାଣି। ତ ଲୋକ କେତେ ଆସିଛନ୍ତି, କ'ଣ ହେଇଛି ଦେଖିବା। ଫାଇନାଲି ଦେଖନ୍ତୁ, ମୁଁ ଏବେ ରୋଡ଼ରେ ପହଞ୍ଚି ଯାଇଛି। 3ଟା ମୁଁ ଦେଖନ୍ତୁ ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ଶୀତ ଦିନିଆ ବାଇକ୍ରେ ଯେତେବେଳେ ବି ଯାଅ, ତାର ଥଣ୍ଡା ଲାଗିବ ଲାଗିବ। ସେ ଗରମ ଦିନିଆ ରକ୍ଷା ଅଛି, ଏବେ ଶୀତ ଦିନିଆ ଏତେ ଜୋର ଥଣ୍ଡା ଲାଗୁଛି କହିତେ ନାହିଁ। ରାତିରେ ତ ଆଇବ ଆହୁରି ପ୍ରବଳ ଥଣ୍ଡା ଲାଗିବ। ଯଦି ହେଲମେଟ୍ ମେଲମେଟ୍ ନ ମୁଣ୍ଡେଇଥିବ, ପୁରା ଗିଙ୍ଗିରି ଯିବ। ଦେଖନ୍ତୁ, ସେଥିପାଇଁ ମୁଁ ହେଲମେଟ୍ ବି ନେଇ ଆସିଛି ସାଙ୍ଗରେ। ନ ନେଇକି ଗଲାକୁ ଥଣ୍ଡା ବି ପ୍ରବଳ ହେଇଯାଉଛି। ଚାଲନ୍ତୁ, କେତେ ଦୋକାନୀ ଆଇଲେଣି, କ'ଣ ହେଲାଣି କେମିତି, ଚାଲନ୍ତୁ ଦେଖିବା। ତ ଆହୁରି 10-15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଚାଲନ୍ତୁ ଶୀଘ୍ର ପଳେଇବା। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଏବେ ଆସିକି ଜଷ୍ଟ ପହଞ୍ଚି ଯାଇଛି। ତ ଦେଖନ୍ତୁ କେତେ ଦୋକାନୀ ଦେଖନ୍ତୁ। ଆସିକି ଖାଲି ଯେ କୁଆଡ଼େ ଚାହିଁବେ ଦେଖନ୍ତୁ, ଖାଲି ଚୁଡ଼ା ତିଳଉ ଦେଖନ୍ତୁ, ଯେ ପଟେ ଖାଲି ଦେଖିବ ଖାଲି ଆମର ଚୁଡ଼ା ତିଳଉ। ଆଜି ମକର ଅଛି ବୋଲି ଆମର ଖାଲି ଚୁଡ଼ା ତିଳଉ ଦୋକାନ ଭର୍ତ୍ତି। ଚାଲନ୍ତୁ, ଏଇ ଜାଗାରେ ମୁଁ ଦୋକାନ ଖୋଲିବି, ଶୀଘ୍ର ଖୋଲି ଦେଇ ସାରିକି ତାପରେ ଦେଖିବା କେତେ ଦୋକାନୀ ଆସିଛନ୍ତି, ଆଉ ଗଲାବେଳେ ଚୁଡ଼ା ହେକା ନେଇକି ସବୁ ଯିବା ସାଙ୍ଗରେ। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ଏବେ ଆମର ଦୋକାନ ଖୋଲା ସରିଯାଇଛି। ତ ଏବେ ଯିବା ବୋଲି ଭାବୁଥିଲେ, କିନ୍ତୁ ଲୋକ ଆମର ଗରାଖି ଆସିଗଲେଣି, ସେଥିପାଇଁ ଆଉ ଯାଇ ହେବନି। ତ ଆମର ସରିଲା ପରେ ସନ୍ଧ୍ୟା ବେଳକୁ ଯିବା ହାଟ ଭିତରକୁ, ମାର୍କେଟ ଆଡ଼େ ବୁଲି ବୁଲାକି ଯାହା ସବୁ ନେଇକି ଆସିବା। ଦେଖନ୍ତୁ, ଦୋକାନ ପୁରା କମ୍ପ୍ଲିଟ୍ ହେଇଛି, ଆମର ଗରାଖି ବି ଆସିଗଲେଣି। ସବୁଠୁ ଭିଡ଼ ଦେଖନ୍ତୁ, ସାମ୍ନାରେ ଆମର ଅଛନ୍ତି ଚୁଡ଼ା ଦୋକାନ, ସେଠି ସବୁଠୁ ଭିଡ଼। ଆଜି ତିଳଉ ଚୁଡ଼ା ଦୋକାନରେ ପ୍ରବଳ ଭିଡ଼ ରହିବ। ତ ଏବେ ଯାଇ ହେବନି, ଆମର ସନ୍ଧ୍ୟା ବେଳକୁ ଯିବା, ଦେଖେଇବି କି କ'ଣ କ'ଣ ହାଟରେ ଅଛି ସବୁ, କ'ଣ ଆସିଛି। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଏବେ ଆମର ଟିକେ ଫାଙ୍କା ହେଇ, ଚାଲନ୍ତୁ ଯିବା ହାଟ ଆଡ଼େ, ଯାହା ନା ଆଣିବା। ରାତି ହେଇଗଲା, ନହେଲେ ଆହୁରି ସରି ସୁରା ଯିବ, କିଛି ମିଳିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି, ଆଉ ଲୋକ ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି ଜଣେ ଜଣେ। 10 ଟଙ୍କା। ଚାଲନ୍ତୁ ଯିବା, ଦେଖିକି କଦଳୀ, ଚୁଡ଼ା ଆଉ ତିଳ ଭୋଗା ଯାହା ଦେଖିକି ସବୁ ଆଣିବା।
ତ ଫାଇନାଲି ଦେଖନ୍ତୁ, ମୁଁ ଏବେ ଆସିଛି, ପଳେଇ ଆସିଛି ହାଟ ଭିତରକୁ। ହାଟ ଭିତରେ ଦେଖନ୍ତୁ, ଆପଣ ଦିନରେ ତ ଦେଖିଥିଲେ କେତେ ଦୋକାନୀ ବସିଥିଲେ, ଏବେ ଦେଖନ୍ତୁ ରାତି ହେଇତେ ନାହିଁ, ସବୁ ପଳେଇ ପୁଳା ଗଲେଣି। ତ ଦେଖନ୍ତୁ କେତେ ଦୋକାନୀ ବି ଫାଙ୍କା ହେଇଗଲେଣି, ଆଉ ନାହାନ୍ତି। ତ ଏକଡ଼ରେ ଦେଖନ୍ତୁ ଅଳ୍ପ ଦୋକାନୀ, ଏକଡ଼ରେ ବି ଅଳ୍ପ ଦୋକାନୀ। ତ ମୁଁ ଏବେ ପଳେଇ ଆସିଛି ଏଇଠୁ ଆମର ନବା। ଦେଖନ୍ତୁ, ଫଳ ଆଉ ଚୁଡ଼ା ଆଉ ଚିନି, କଦଳୀ ହେକା ଏଇଠୁ ଆମର ନେଇକି ଯିବା। ଆସି ଦେଖନ୍ତୁ, ଆମର କଢ଼ା ଚାଲିଛି ସବୁ ଜିନିଷ। କଦଳୀ, କଦଳୀ ସାଙ୍ଗକୁ ବେଦନା, ବେଦନା ସାଙ୍ଗକୁ ସେଉ, ସେଉ ସାଙ୍ଗକୁ କାକୁଡ଼ି, ସବୁ କଢ଼ା ଚାଲିଛି। ଭାଇ ଆମର ଦେଖନ୍ତୁ, କଦଳୀ ଡଜନ ଦେଇଦେଲେ 30 ଟଙ୍କାର, ସେଉ କିଲୋ ଦେଇଦେଲେ 90 ଟଙ୍କାର, ତ ଚୁଡ଼ା ଆମର ହେଉଛି 40 ଟଙ୍କା ଲେଖା। ଆପଣଙ୍କ ପଟେ କେତେ ଲେଖା କମେଣ୍ଟରେ ନିହାତି ଜଣାନ୍ତୁ। ଆମର ଦର ନା ଆପଣଙ୍କ ପଟେ ଅଧିକ ଦର?
ତ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ଚାରିଆଡ଼େ ବୁଲି ବୁଲିକା ଲାଷ୍ଟ ଦେଖନ୍ତୁ ନେଇକି ଆସିଛି ଏତିକି ହେଇଛି। ଦୁଇ ତିନି ଜାଗା ବୁଲି ବୁଲିକା, ଚାରି ପାଞ୍ଚଟା ଦୋକାନ ବୁଲି ବୁଲି ନେଇକି ପଳେଇ ଆଇଲି। ତ ଲୋକ ଦୋକାନରେ ବି ଜିନିଷ ଢେର ସରିଗଲାଣି, ନାହିଁ ଆଉ। ତ ଚାଲନ୍ତୁ ଏବେ ପୁରୀକି ପଳେଇବା, ରାତି 9:30 ପାଖାପାଖି ହେଇଗଲାଣି ଟାଇମ୍। ତ ଦେଖିପାରୁଥିବେ ଗାଈ, ସବୁ ଘିନି ଆସିଛି ଏତିକି ଆମର ସାମଗ୍ରୀ, ଚୁଡ଼ା, ଚିନି, କଦଳୀ ସବୁ ରକ ହେଇଯାଇଛି। ତ ଗନେ କାଲି ସକାଳୁ ଆମର ଗୁଳେଇକି ମକର ଖିଆଯିବ। ତ ଦେଖନ୍ତୁ, ରାତି ହେଇଗଲାଣି, ଚାଲନ୍ତୁ ଶୀଘ୍ର ପୁରୀ ପୁରାକି ପଳେଇବା। ତ ଦେଖନ୍ତୁ, ପୁରା ଦୋକାନ ଦେଖନ୍ତୁ ଫାଙ୍କା ହେଇଗଲାଣି ଚାରିଆଡ଼େ, ଆଉ ଅଳ୍ପ ଗୋଟେ ଗୋଟେ ଲୋକ ଅଛନ୍ତି। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଆମର ପ୍ୟାକିଂ ହେଇକି ପୁରା ରେଡ଼ି ହେଇଛି। ତ ଟାଇମ୍ ବହୁତ ହେଇଗଲାଣି, ଥଣ୍ଡା ବି ପ୍ରବଳ ଲାଗିଲାଣି। ଚାଲନ୍ତୁ ଶୀଘ୍ର ପଳେଇବା। ଦେଖନ୍ତୁ, ପୁରା ପ୍ୟାକିଂ ହେଇ କମ୍ପ୍ଲିଟ୍, ଆଉ ଲୋକ ବି ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି ମାତ୍ର। ଏଇ ସାଇଡ଼୍ରେ ଦେଖନ୍ତୁ ଅଛନ୍ତି, ସେ ସାଇଡ଼୍ରେ ପୁରା ଫାଙ୍କା ହେଇଗଲେଣି, ଆଉ ଅଳ୍ପ ସମୁଦାୟ ଅଛନ୍ତି। ତ ଚାଲନ୍ତୁ ଶୀଘ୍ର ପଳେଇବା। ଫାଇନାଲି ମୁଁ ଆସିକି ଦେଖନ୍ତୁ ଏବେ ଘର ପହଞ୍ଚି, ବାହାରେ ଆଉ ଠିଆ ହେଇପାରିଲିନି, ଏତେ ଜୋର ପ୍ରବଳ ଥଣ୍ଡା ଲାଗୁଛି, ସେଥିପାଇଁ ଏକାଥରେ ଘରକୁ ଡାଇରେକ୍ଟ ପଳେଇ ଆଇଲି। ଆଉ ବାହାରେ ଗାଡ଼ିରୁ ଓହ୍ଲେଇ ଦେଇକି ମାଲ ଶୀଘ୍ର ଘର ଭିତରକୁ ପଳେଇ ଆସିଛି। ଏତେ ଯେଉଁ ଥଣ୍ଡା ଲାଗୁଛି ଆଉ କହିତେ ନାହିଁ। ଦେଖନ୍ତୁ ଆମର ହାଟରୁ ସବୁ କ'ଣ କ'ଣ ଆସିଛି।
ରଜ ମା ଏଇଠି ଦେଖନ୍ତୁ, ସବୁ ଖୋଲିକି ରଖିଦେଇଛି। ଯେ ଦେଖନ୍ତୁ, ତିଳ ଏତିକି ଆମର ଆସିଛି, ଚୁଡ଼ା ଏତିକି, ଆଉ ଏଗୁଡ଼ା ହେଉଛି ନାଲଚେନ୍ ନା କ'ଣ। ଆଉ ଏଗୁଡ଼ା ହେଉଛି ଦେଖନ୍ତୁ ସବୁ ଫଳମୂଳ ଆ ଭିତରେ ଅଛି। କାଲିକି ଆମର ମକର ଗୁଳେଇବା, ଖାଇବା, ପୁରା ଏନ୍ଜୟ କରିବା। ଭାଇ ଦେଖନ୍ତୁ, ତାର ଆସିକି ଘର ତାର ଶୋଇପଡ଼ିଛି, ଏତେ ଜୋର ଥଣ୍ଡା ଲାଗୁଛି ବୋଲି। ତତେ ଏକା ଥଣ୍ଡା ନା? କାଲିକି ମକର ଗୁଳେଇବୁ, ମକର ପଲା କଲୁନି, ଗୋଟେ ଜାଳୁଥାନ୍ତେ ତ।
କେତେବେଳେ କରିବୁ? ମୋତେ ଟାଇମ୍ ମିଳିଲେ, ମୋତେ ଟାଇମ୍ ମିଳିଲେ ମୁଁ କର।
ବେପାର କରି କରିକା ସକାଳୁ ବେପାରକୁ ଧର ଯିବା, ଫେର ସେ 4ଟା ବେଳକୁ ଯାଇଥାଉ, ପୁରା ଟାଇମ୍ ହଉନାହିଁ। ନହେଲେ ନାହିଁ ଆଗରୁ ମକର ପଲା କରି ଯାଉଥିଲେ। ତଥାପି ଭାବୁଛୁ କାଲି ଅନ୍ଧାର ଉଠିକି କରିକି ଦେଖିବା ଜାଳିବା ବୋଲି, ତାର କ'ଣ ହେଉଛି ଦେଖାଯାଉ। ଭାଇ, କରିବା ନା କାଲି?
କେତେବେଳେ କରିବୁ?
ରାତିରୁ ଉଠିବୁ, ନହେଲେ ଡାଇରେକ୍ଟ କୁଟା ଖାଲି କାନି କରିଦେଇକି ଦେଇକି ପଇଁକି ଯିବା। କାଲି ଯଦି ନିଆଁ ପଇବୁ ମକର, ତାହେଲେ ଶୀତ ଛାଡ଼ିଯିବ, ଆଉ କେଇ ଦିନ ଶୀତ ଲାଗିବନି। ତ ଗାଇସ୍, ରାତି ବହୁତ ହେଇଗଲାଣି, ତ ଏବେ ଖାଇ ଖୁଆଇକି ଶୋଇପଡ଼ିବା। ତ ଭିଡ଼ିଓଟି ଲମ୍ବା କରିବାକୁ ଚାହୁଁନି। ଆପଣ ଯଦି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।